ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ବାହାରିବା ପାଇଁ ଏଠୁ। ଏଠୁ ସବୁ ଭାଇମାନେ ଆମ ସବୁ। ଗିରି ବାବାସ, କ'ଣ ଲାଗିଛି?
ତମାତମ ଫୁଲ ଖୁସି।
ଖୁସି ତ ପୁରା ବୁଲିକି?
ରିଟର୍ନ ପୁରା ଛତ୍ରପୁର ରିଟର୍ନ ହଉଛୁ ଆମେ। ଏଇଠୁ ଗୋଆରୁ ଯିବୁ ଆମେ ଏୟାରପୋର୍ଟ।
ଯିବା, ଏୟାରପୋର୍ଟ ଯିବା, ସବୁ କହିବା, ତନ୍ଦର ନାହିଁ।
ସ୍ପିଡ ବେ।
ସ୍ପିଡ ହେଲେ ହବନି, ଦ୍ରୁତଗତି ମହାବିପତ୍ତି। ଗାଡ଼ି ସ୍ପିଡ ଚଲେଇବେନି, ହେଲମେଟ ପିନ୍ଧି ଚଲେଇବେ।
ଗାଡ଼ି ନାଇଁ ରେ ବାପା, କଥା।
ଆଉ କଥା ବି ସ୍ପିଡ ଭଲ ନାହିଁ। କଥା ନା, କଥା ସ୍ପିଡ ହେଇପଡ଼ା ବାଟରୁ ହେଲେ କହିଲେ ବିଚାର। ତ ଆମେ ସବୁ ବାହାରୁଛୁ ଏଠୁ। ଏଠୁ ଆମର ଟ୍ୟାକ୍ସିଟା ଅର୍ଡର କୁହା ହେଇଛି, କିଛି ଆସିନି। ଆସିଲା ପରେ ଆମେ ଏଠୁ ବାହାରି ଯିବୁ। ସନ୍ଦୀପ ଭାଇ ପଚାରେ, କେମିତି ଲାଗିଲା ଗୋଆ?
ଆଉ ଭଲ ଲାଗିଲା, 5 ଦିନର ଟ୍ରିପ୍ ଥିଲା, ସବୁ ଭଲ ଲାଗିଲା।
ଭଲ ଲାଗିଲା। ଆପଣ ଗୋଆ ଯଦି ଆସୁଛନ୍ତି ହେଲେ କ୍ୟାସ୍ ପ୍ରିଫର କରନ୍ତୁ। ଅନଲାଇନ୍ କାମ କରୁନି, କେତେ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। କ୍ୟାସ୍ ଧରି ଆସିବା ଫାଇଦା ଆପଣଙ୍କୁ।
ଆମେ ସବୁ ଏକ୍ସପିରିଏନ୍ସ ନେଲୁ। ସାଉଥ ଗୋଆରେ 2 ଦିନ ଏକ୍ସପିରିଏନ୍ସ ନେଲୁ, ନର୍ଥରେ 3 ଦିନର ଏକ୍ସପିରିଏନ୍ସ ନେଲୁ, ପବ୍, ଡିସ୍କୋ, ତାପରେ ଆମର ସବୁ ବୁଲାବୁଲି କଲୁ।
ପୁରା ଛାଡ଼ିନି ଆମେ ଆଉ। ଜଙ୍ଗଲ, ଘାଟି, ପାହାଡ଼, ନଦୀ, ନଳା ସବୁ ବୁଲି ଦେଇଛୁ ଆମେ, ଆଉ ବାକି ରଖିନୁ ଆଉ।
ଭଲ ଲାଗିଲା। ଗୋଆ ଏକ୍ସପିରିଏନ୍ସ ଭଲ ଥିଲା। ନେକ୍ସଟ ଗୋଟେ 6 ମାସ ପରେ ଆଉ ଗୋଟେ ପ୍ଲାନ୍ ହବ, ସେଟା ବର୍ତ୍ତମାନ reveal କରାହେଇନି।
କୁହା ହବନି।
ଗୋଟେ ଭଲ ଜାଗାକୁ ଯିବୁ।
ସସ୍ପେନ୍ସ।
ଟିକେ ଶାନ୍ତି ପ୍ଲେସକୁ ଯିବା ପାଇଁ।
ପ୍ଲେସ୍ ଯିବା ବାବା, ଟିକେ ଅଶାନ୍ତି ହେଇଯାଏ ଆମେ ଟିକେ, ନାଇଁ? ଟିକେ ଗାଡ଼ି ଆସୁ, ଗାଡ଼ି ଆସିଲେ ଆମେ ଏଠୁ ବାହାରିବୁ। ବାଇକ୍ ଫାଇକ୍ ସବୁ ରେଡ଼ି। ଆମର ଗାଡ଼ି ବି ଆସିଯାଇଛି, ବସିକି ବାହାରିବା ଆଉ ଚାଲ। ତ ବର୍ତ୍ତମାନ ଆମେ ଆସି ଏୟାରପୋର୍ଟ ଭିତରେ ପହଞ୍ଚିଗଲୁ। ଭାଇମାନେ ଆମ ସବୁ ଅଛନ୍ତି। ବାକି ଏଠି ଗୋଟେ ତୋପ ପାଖରେ ଫଟୋ କାଟୁଛନ୍ତି ଆମ ଲୋଚନ ଭାଇ। ଏଠୁ ଆମେ ଯିବା ଭିତରକୁ, ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ସବୁ ଅଛି। ତ ବର୍ତ୍ତମାନ ଆମର ଲଗେଜର ଚେକିଂ ଚାଲିଛି। ଲଗେଜ ସବୁ ପଳେଇଛି, ଆମର ଲଗେଜ ସବୁ ଆଗରେ ପଳେଇଛି। ବାକି ଆମେ ଏଠୁ ବାହାରି ଯିବା। କ'ଣ ସନ୍ଦୀପ, ସରିଲା କାମ?
ଚାଲିଛି, ଟିକେ ଚାଲିଛି।
ଚାଲିଛି ଟିକେ।
ତମେ ନୂଆ ନା, ସେଥିପାଇଁ ତମକୁ ଟିକେ ଗାଇଡ୍ କରୁଛି।
ଆମେ ନୂଆ, ଫାର୍ଷ୍ଟ ଟାଇମ୍ ଗୋଟେ 1, 2, 3, ଫାର୍ଷ୍ଟ ଟାଇମ୍ ଆମର। ମୁଁ ବହୁତ ଥର ଯିବା ଆସିବା ଯାଉଛି, ମୁଁ ଇଣ୍ଟରନ୍ୟାସନାଲ ଯାଉଛି ମୁଁ।
ସାଇକେଲରେ ଯାଉଥିଲା, ଫ୍ଲାଇଟ୍ ଚଲା।
ଯେମିତି ଆମର ଗିରି ଭାଇ କହିଲେ, ସାଇକେଲରୁ ଫ୍ଲାଇଟ୍, ଗୋଟେ ସାଇକେଲଟା ଅଛି ଏଠି। ଏଠି ପ୍ରଭାସ, ଗିରି ପ୍ରଭାସ, ସେପଟେ ସାଇକେଲଟା ଅଛି।
କଣ କହିଲ?
ସାଇକେଲ ଫ୍ଲାଇଟ୍ ପରେ ସେଠି ସାଇକେଲ ଫ୍ଲାଇଟ୍ ଏବେ।
ଫ୍ଲାଇଟ୍।
ଖୁସି ତ?
ହେଲେ ମୋ ଆଡ଼େ ବୁଲଉଛୁ।
ନାଇଁ, ତୋ ଆଡ଼େ ବୁଲେଇନି। ଆମ ସମସ୍ତଙ୍କର ଫାଷ୍ଟ ଆଗା। ସନ୍ଦୀପ ଛାଡ଼ି ଆମେ ସମସ୍ତଙ୍କ ଫାଷ୍ଟ ଆଗା। ତାପରେ ମ୍ୟାପ୍ଟା ଅଛି, ବ୍ଲୁ ପ୍ରିଣ୍ଟଟା ବଢ଼ିଆ ହେଇଛି ତ।
ମ୍ୟାପ୍ଟା ପୁରା।
ହୁଁ, ପୁରା ମ୍ୟାପ୍ଟା ଅଛି। ଆମେ ଏଠି ବସିକି ଯିବା। ଚାଲ ଯିବା। ପୁରା ଗହଳି ଅଛି, ଆମେ ଯାଉଛୁ ବର୍ତ୍ତମାନ। କି ଆମ ଟିକଟ ଦେଖା ଟିକେ ଅଛ ନା, ଟିକଟ ଦେଖା। ଟିକଟ ରେଡ଼ି। ମୋର ନାଇଁ କି? ମୁଁ ଏଠି ଧାନି ପଳେଇ ଆଉ ସାଇକେଲରେ ପଳେଇ ମୁଁ ଏଠୁ ନହେଲେ ସାର୍ କୁଲି କି?
କୁଲି। କୁଲି ଅଫ୍ ଏୟାରପୋର୍ଟ।
ହେଲେ ଆମେ କୁଆଡ଼େ ଅଛି? ଚେକିଂ ଅଛି ରେ ଏବେ? କ'ଣ କରିବା ଏବେ? ବୋର୍ଡ଼ିଂ ଅଛି କି ରେ?
ସବୁ ଗାଡ଼ି।
ମେନ୍ ଚେକିଂ ଲଙ୍ଗଳା କି? ଚାଲ ଆଉ। ତ ଏଠି ବଢ଼ିଆ କୋଉ ଜୋକର ମାନେ ଅଛନ୍ତି ଏଠି। ବାକି ଏଠି ସବୁ ଚକୋଲେଟ୍ ଫକଲେଟ୍ ସବୁ ମିଳୁଛି ଏଠି। ଏ ଅର୍ଡ଼ର ହେଇଥିଲା, ଆସିଛି। କ'ଣଟା ଏଇଟା? ନାଁଟା କ'ଣ ଥିଲା ଏବେ ଅଚନ? ଚିକେନ୍
ଜିଙ୍ଗେର।
ଜିଙ୍ଗେର ବର୍ଗର ଗୋଟେ ଆସିଛି, ଗୋଟେ ଜିଙ୍ଗେର କ'ଣ ଆସିଛି ଗୋଟେ, ଖାଇଦେବା ତାର, ଭୋକ ହେଲାଣି ଜୋରସେ।
ଗୋଟେ ଆସିଛି।
ହଁ, ଏବେ ଦେଖନ୍ତୁ କେତେ ବଡ଼ ଫ୍ୟାନ୍ ଗୋଟେ ଲାଗିଛି। ତ ବାକି ଆମେ ସବୁ ଆସି ବସୁଛୁ, ଆମ ଟାଇମ୍ ହେଇନି। କେତେ ସମୟ ଆସିବ ଫ୍ଲାଇଟ୍ ଲାଗିବ?
ଆଉ
ହାଫ୍ ଆନ୍ ଆୱାର।
ବାଟରେ ଅଛି, ବାଟରେ ଅଛି।
ବାଟରେ ଅଛି କି? କେଉଁ ପାରେ?
କ୍ଲିପ୍ ମାରିଛି ତ।
କେଉଁଠି? ଗଞ୍ଜାରେ ଅଛି କି ନା ରମ୍ଭାରେ?
ଗଞ୍ଜାଟା ସେଇଟା ଛତ୍ରପୁର ଆଡ଼କୁ ଅଛି।
ଇଆଡ଼େ ଆସୁନି କି? ଆଚ୍ଛା, ହଉ। ବର୍ତ୍ତମାନ କ'ଣ ହେଇଛି ନା, ଏଇଟା ହେଉଛି ମୋର ଫାର୍ଷ୍ଟ ଫ୍ଲାଇଟ୍, ଫାର୍ଷ୍ଟ ଟାଇମ୍ ଯାଉଛି। ବାକି ଫାର୍ଷ୍ଟ ଟାଇମ୍ ଯିବାର ଅଛନ୍ତି ଆମର ଲୋଚନ ଭାଇ ଆଉ ଗିରି ପ୍ରଭାସ।
ତୁ ତ ସାଇକେଲରେ ଯାଉଥିଲୁ, ତୁ ତ ଫାର୍ଷ୍ଟ ଟାଇମ୍ ତୁ କହୁଛୁ, ସମସ୍ତଙ୍କୁ କହୁଥିଲି ରେ।
ତୁ ଫାର୍ଷ୍ଟ ଟାଇମ୍ ନା ଫ୍ଲାଇଟ୍ ଯାଉଛୁ?
ମୋର ସେକେଣ୍ଡ ଟାଇମ୍।
ହଁ, ଫାର୍ଷ୍ଟ କାଲକାଟା।
ଛଡ଼ା କଥା ତା କହୁଛି ରେ ଭାଇ।
ସେ କାଲକାଲାରୁ ଆଇଛି କହୁଛି, କଲିକତା। ସିଏ କାଲକାଲାରୁ ଆଇଛି, କାଲକାଲା। କୋଉଠୁ ଆଇଛୁ ରେ? କାଲକାଲାରୁ ଆଇଛୁ କି? ଆମେ ବୋର୍ଡ଼ିଂ ଆମର ସରିଛି, ଯାଉଛୁ ଆଗରେ। ସନ୍ଦୀପ, ସରିଲା ପରା, ଯିବା। ଫ୍ଲାଇଟ୍ ଲାଗିଯିବ ଗାଡ଼ିଟା ଆମର। ତୁ ଚଲେଇ ପଳଉ କି ଏବେ? ତୁ ପୁରା ପାଇଲଟ ପରା। ତ ରନୱେରେ ଲାଗିକି ଅଛି। ବାକି ଆମେ ତଳକୁ ଗଲେ ମୁଁ ଆପଣଙ୍କୁ ଦେଖୁଛି କେମିତି କୋଉଥିରେ ଯିବୁ, କ'ଣ କରିବୁ। ଦୁଇଟା ଇଣ୍ଡିଗୋ, ଆମର ଇଣ୍ଡିଗୋର ଅଛି, ଦୁଇଟା ଇଣ୍ଡିଗୋ ଲାଗିଛି ଏଠି। ବାକି କ'ଣ କହିଲୁ? 6 ନମ୍ବର ଫାଷ୍ଟ ତ ଫାଷ୍ଟ ଆମର ଲାଗିଛି। ବାକି ଆମର ଆଜି ପାଇଲଟ ଅଛନ୍ତି ମିଷ୍ଟର ଲୋଚନ ଆଉ ମିଷ୍ଟର ସନ୍ଦୀପ।
ସନ୍ଦୀପ।
ତୁ ବି ପାଇଲଟ, ତୁ ଭାଇଟା ପକେଇ ଆଇଛୁ।
ତୁ କ'ଣ କଳାଟା ପକେଇଛୁ?
ନାଇଁ, ମୁଁ ହ୍ୱାଇଟ୍ଟା ପକେଇ, ତୁ ପାଇଲଟ ଆଜି ଆମର। ଗିରି ବସୁଛି ହେଲ୍ପର, ହେଇ କିରେ ଛାଡ଼ିବ ଗାଡ଼ି। ଗେଟ୍ ନମ୍ବର 6 ଯିବାର ଅଛି, ଗୋଟେ 6 ନମ୍ବର ଗେଟ୍। ଏପଟେ ଆମେ ତଳକୁ ଯିବୁ। ଗୋଟେ ଫ୍ଲାଇଟ୍ ଲାଗିଛି ଆମର। ଚାଲ ଯିବା, ଫାଷ୍ଟ ଏକ୍ସପିରିଏନ୍ସ ନେବା କେମିତି ଲାଗୁଛି। ତଳେ।
ପୁରା ମଖମଲ କପଡ଼ା ପଡ଼ିଛି ରେ, ଶୋଇପଡ଼ିଲେ ହେଇଯିବ ଏଠି। ଗିରି, ଏ ଶୋଇପଡ଼େ ଏଠିରେ, ତଳେ ପୁରା ମଖମଲ କପଡ଼ାଟା ପଡ଼ିଛି।
ଶୋଇପଡୁନୁ ତୁ।
ତୁ ଶୋଇପଡ଼ା, ଆଉନୁ ଶୋଇପଡ଼ିଆ। ତ ବର୍ତ୍ତମାନ ଆମେ ଯାଉଛୁ ଫ୍ଲାଇଟ୍ ଭିତରକୁ। ଫାଷ୍ଟ ସନ୍ଦୀପ ଅଛି, ତାପରେ ମୁଁ ବସିବା ଭିତରେ। ଚାଲ। ଗିରି ଯାଉଛି, ଯାଉଛି, ସେ ରହିଲା ହିଁ। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ ବସିବା ପାଇଁ। ଫ୍ଲାଇଟ୍ଟା ପୁରା ଧୂଆଁ ଧୂଆଁ ହେଇକି ଅଛି, ପୁରା ଧୂଆଁ ଧୂଆଁ ଅଛି ଫ୍ଲାଇଟ୍ଟା। ଯା, ବରଫ ପଡ଼ୁଛି ଏଠି, ଯା, ବରଫ ପଡ଼ୁଛି ରେ ଫ୍ଲାଇଟ୍ରେ। ସନ୍ଦୀପ, ବରଫ ପଡ଼ୁଛି। ଧୂଆଁ ଧୂଆଁ ହେଇକି ଅଛି ପୁରାପୁରି ବାହାରଟା। ମୋତେ ୱିଣ୍ଡ ସିଟ୍ ପଡ଼ୁନି, ସାଇଡ଼୍ ସିଟ୍ଟା ପଡ଼ୁନି, ମଝି ସିଟ୍ଟା ପଡ଼ୁଛି। ପୁରା ୱିଣ୍ଡୋ ହେଇକି ଅଛି। ବାକି ଆମର ଭାଇମାନେ ବଇଛନ୍ତି ଏଠି। ତମେ ତିନିଟା ଗୋଟେ ପାଖରେ ମୋତେ ଅଲଗା କରିଦେଲ।
ଉପରେ ବହୁତ ହି ସୁନ୍ଦର ଦେଖାଯାଉଛି, ଯାହା କୁହେ ମଜା ଟିକେ ଅଲଗା। ଏଠି ଆମର ଭାଇ ସବୁ ଫଟୋ ଉଠେଇବାରେ ବିଜି। କ'ଣ କହିବି ଆଉ କୁହ, ଯିଏ ଯାହା କାମରେ ବିଜି, ମୁଁ ତ ଏକା ଆଉ ଏକାରେ ବସିଛି ଆଉ। କି ଖୁସି! ଆମ ପିଲା ଯାହାର ଦେଖ ତା ଖୁସି ଆଉ କହିହେବନି। ମାତ୍ର ଯାହା କୁହ, ଉପରେ ଆସି ଯେଉଁ ପାଣି ଯେଉଁ ପିଇଛୁ, ଆଉ କ'ଣ କହିବି।
ତ ଆକାଶ ଉପରେ ଆସି ପାଣି ପିଇବାର ମଜା ଟିକେ ଅଲଗା। ଆମର ଗିରି ଭାଇ ପାଣି ପିଉଛନ୍ତି, ତ ମୁଁ ହେଲେ ପାଣି ଟିକେ ପିଇଲି। ଆକାଶ ଉପରେ ପାଣି ପିଇବା ମଜା ଟିକେ ଅଲଗା ଟିକେ।
Look, there's a plane going there. Can you see it? There's a plane going there.
ଓହ୍ଲେଇ ପଡ଼ୁଛୁ, ଓହ୍ଲେଇକି ଯାଉଛୁ। ଆପଣ ଓହ୍ଲେଇ ଗଲା ପରେ କହୁଛନ୍ତି ବହୁତ ସାଉଣ୍ଡ ହେଉଛି, କହିପାରିବିନି। ମୁଁ ଓହ୍ଲେଇକି ଆପଣଙ୍କୁ କହୁଛି କେମିତି କ'ଣ ଏକ୍ସପିରିଏନ୍ସ ହେଲା। ତ ଏଇଟା ହେଉଛି ହାଇଦ୍ରାବାଦ ଏୟାରପୋର୍ଟ।
Forces from Army, Air Force and Navy to Passengers requiring special assistance and passengers traveling
ଆଉ କ'ଣଟା ଏଇଟା ଷ୍ଟେସନ? ମୁଁ ଭାବିଲି ସମସ୍ତ ଲୋକ ପଳେଇଲେ ପୁରା, ହେଲେ ଆମ ପାଇଁ ଫ୍ଲାଇଟ୍ ଜଗିଥିଲି ଭାବିଲି ମୁଁ। ଏଇଟା ଷ୍ଟାର୍ଟିଂ ହେଇନି ଆହୁରି। ମୋହନ ମାଝୀ, ନବୀନ ପଟ୍ଟନାୟକ। ଆମେ ଗିରିର ବସ୍ ଆସୁନି ପଛଆଡ଼େ। ଏଇଟା ହାଇଦ୍ରାବାଦର। ସରିଲା ଆମର ବୋର୍ଡ଼ିଂ, ତ ଯାଉଛୁ ବୁଲି ବୁଲିକା, ବୁଲି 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 ଟିକା ବୁଲି। ଏଠି ଲାଗିଛି ଆମର ଇଣ୍ଡିଗୋ। ମୋତେ ରେ, ହଁ ରେ, ସେଟା ପଛରେ 26 ନମ୍ବର ଲାଗିଛି ମୋର। ସେ ବି ବି, ଏଇଟା ବି ବି, ସେଟା ବି ବି, ଏଇଟା ବି ବି ଆଗରେ ମୋର। ମୁଁ ମଝିରେ ବଇରେ।
ମଝିରେ ଅଛି ତୁ।
ଭିତରେ ଅଛୁ, ମେଘ ଭିତରୁ ବାହାରିଲୁ ଆମେ ଏବେ। ଆଉ ଗୋଟେ ମେଘ ଭିତରୁ ବାହାରିଲୁ, ଲୋଚନ ଆଇଲି, ଲୋଚନ ମେଘ ଭିତରୁ ବାହାରିଲୁ ନା?
ଆଉଥରେ ମେଘ।
ଆଉ ଥରେ ମେଘ ଭିତରୁ ପଳେଇଲେ। ଆଉଥରେ ଆମେ ଆସି ଫ୍ଲାଇଟ୍ରେ ବସିଛୁ। ବାକି ଫ୍ଲାଇଟ୍ ତ ଆହୁରି ଟେକ୍ ଅଫ୍ ହେଇନି, ଟିକେ ଆସୁଛନ୍ତି ପାସେଞ୍ଜର ଯାଉଛି, ଟିକେ ଗଲେ ଆପଣ ଦେଖାଉଛି। ଠିକ୍ ଅଛି, ଆମେ ଆସି ପହଞ୍ଚି ଯାଇଛୁ ୱାଇଜାଗ ଷ୍ଟେସନରେ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବାକି ଖାଲି ଯାହା ଖାଲି ଯେଉଁ ଟେକ୍ ଅଫ୍ ହେଲା ବେଳେ ଖାଲି ଟିକେ ଖାଲି ହାଲକା ଫୁଲକା, ଯେଉଁମାନେ ରାମଦୋଳି ବସିଥିବେ ଜାଣିଥିବେ କେମିତି ଲାଗୁଛି। ବାକି ସେମିତି ଲାଗୁଛି, କିଛି ଏକ୍ସଟ୍ରା ନାହିଁ। ବହୁତ ମଜା ଲାଗିଲା ଦୁଇଟା ଯାକ ଆରାମସେ ବୁଲି। କ'ଣ ଗାର ହେଇଛି ତିନିଟା। ତ ବହୁତ ମଜା ଲାଗିଲା। ଗୋଟେ ଦିନରେ ଯେଉଁ ଦୁଇଟା ଫ୍ଲାଇଟ୍ରେ ଆମେ ଆସିଲୁ, ବହୁତ ଖୁସି ଲାଗିଲା। ତ ବାକି ଆମେ ଏଠୁ ଯିବୁ ଟ୍ରେନ୍ରେ। ଚାଲ ଯିବା ଘରକୁ। ଆଉ